ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଯେଉଁ କାଉଣ୍ଟିଂ ଫିଗର ଥିଲା ତାର ଭାଗ 2 ନେଇ ଆସିଛି, ଯେଉଁଥିରେ କି ଆଉ ଯେଉଁ କିଛି କ୍ୱେଶ୍ଚନ୍ ବାକି ଥିଲା ମୁଁ ସେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ବହୁତ ସର୍ଟ ତରିକାରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି କେମିତି ବହୁତ ଶୀଘ୍ର ଏକ୍ଜାମ୍ରେ ତୁମେ ଫିଗର କାଉଣ୍ଟ କରିପାରିବ, ବହୁତ ଶୀଘ୍ର କେମିତି କାଉଣ୍ଟ କରିପାରିବ ଫିଗର ଗୁଡ଼ିକ। କାଲି ମୁଁ ତୁମକୁ ତିନିଟା କ୍ୱେଶ୍ଚନ୍ ପାଇଁ ରଖିଦେଇଥିଲି, ତିନିଟା କ୍ୱେଶ୍ଚନ୍ କରିନଥିଲି। ସେ ଫାଷ୍ଟ ସେ ତିନିଟା କ୍ୱେଶ୍ଚନ୍ କରିବି, ତାପରେ ଅଲଗା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ଫାଷ୍ଟ କଥା ହେଲା, ମୁଁ ତିନିଟା କ୍ୱେଶ୍ଚନ୍ ଦେଇଥିଲି କ'ଣ ନା, ପ୍ରଥମ କ୍ୱେଶ୍ଚନ୍ ଥିଲା କ'ଣ ନା, ଏମିତି ଗୋଟେ ଫିଗର ଥିଲା, ଏମିତି ଗୋଟେ ଫିଗର ଥିଲା, ବାସ୍ ଏଇରକମ ଥିଲା। ଏଥିରେ ପଚାରିଥିଲି କେତେଟା ଟ୍ରାଙ୍ଗେଲ୍ ଅଛି। ମୁଁ କହିଥିଲି ଫାଷ୍ଟ ନମ୍ବରିଂ କରିଦେବ 1 2 3, ଏଠି କରିଦେଲେ 1 2, ଏଠି କରିଦେଲେ 1 2। ତାହେଲେ ବର୍ତ୍ତମାନ ଖାଲି ନମ୍ବରଟା ମିଶାଇଦେବ 1 2 3 3 6, ଏଟା ହେଲା 3, ତାହେଲେ ଏଇ ହେଲା 6 ପ୍ଲସ୍ ଇଏ ହେଲା 1 ପ୍ଲସ୍ 2 ହେଲା 3 ପ୍ଲସ୍ ଇଏ ହେଲା 1 ପ୍ଲସ୍ 2 ହେଲା 3। ତାହେଲେ ଟୋଟାଲ୍ କେତେଟା ହେଲା ନା 6 3 9 3 12ଟା। ଟୋଟାଲ୍ ହେଲା କେତେ ଟ୍ରାଙ୍ଗେଲ୍ ନା 12ଟା। ବୁଝିହେଲା କେମିତି କାଉଣ୍ଟିଂ କଲି? ବାସ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଏଇରକମ ଗୋଟେ କ୍ୱେଶ୍ଚନ୍ ଥିଲା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା କେତେଟା ଟ୍ରାଙ୍ଗେଲ୍ ଗଣିବା ପାଇଁ ତୁମକୁ କହିଥିଲି। ଫାଷ୍ଟ କଥା ତୁମକୁ କହିଥିଲି କ'ଣ, ଏଇଭଳିଆ ଫାଷ୍ଟ ଗଣିଦେବ ନା 1 2 3 4 5 6, ଟୋଟାଲ୍ 6 ଦୁନେ 12, ଟୋଟାଲି ହେଲା 12ଟା। ସେପଟରେ ମଧ୍ୟ ସେଭଳିଆ ରହିଲା 12ଟା, 12 12 କେତେ ହେଲା? ଟୋଟାଲ୍ ହେଲା 24ଟା। ବର୍ତ୍ତମାନ ଆଉ ମିଶିଲା ପରେ କେତେଟା ଫର୍ମେସନ୍ ହେଉଛି ଆମେ ବର୍ତ୍ତମାନ ଦେଖିବା। ମିଶିଲା ପରେ ବର୍ତ୍ତମାନ ଏଇଟା ଗୋଟେ ହେଲା କ'ଣ, ଏଇଟା ଗୋଟେ ହେଲା ବଡ଼, ଏପଟର ସେଭଳିଆ କ'ଣ ହେଲା, ଏଇଟା ଗୋଟେ ବଡ଼, କେତେଟା ହେଲା ଦୁଇଟା ଟ୍ରାଙ୍ଗେଲ୍, ସେପଟ ଗୋଟେ ଏପଟ ଗୋଟେ ଦୁଇଟା ଟ୍ରାଙ୍ଗେଲ୍। ତାପରେ ଦେଖ ଏଇ ଗୋଟେ ଟ୍ରାଙ୍ଗେଲ୍ ଫର୍ମେସନ୍ କରୁଛି, ଆଉ ଏଠି ଗୋଟେ ଟ୍ରାଙ୍ଗେଲ୍ ଫର୍ମେସନ୍ କରୁଛି, ଇଏ ହେଲା କେତେଟା 4ଟା। ତାହେଲେ 24 ପ୍ଲସ୍ 4 କେତେ ହେଲା? ଟୋଟାଲ୍ ହେଲା 28ଟା। ଟୋଟାଲ୍ ହେଲା ଏଇଟାରେ 28ଟା ଟ୍ରାଙ୍ଗେଲ୍। ଆଉ ଗୋଟେ କହିଥିଲି ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଥିଲା, ଶେଷ କ୍ୱେଶ୍ଚନ୍ କ'ଣ ଥିଲା ନା, ମୁଁ କହିଥିଲି କି ଏଇରକମ ଏଇ ଟାଇପ୍ର ଗୋଟେ ଫିଗର ଥିଲା, ହେଲା। ଏଇ ଟାଇପ୍ର ଫିଗର ମୁଁ କହିଥିଲି କେତେଟା ଟ୍ରାଙ୍ଗେଲ୍ କାଉଣ୍ଟ କରିବା ପାଇଁ, କେମିତି କ'ଣ କାଉଣ୍ଟ କରିବ ନା, ଫାଷ୍ଟ କଥା ୟାର ଏପଟରେ ମଧ୍ୟ କେତେଟା ଅଛି ବେସ୍ ରହୁଛି, ଗୋଟେ ଦୁଇଟା ତିନିଟା। ଏପଟେ ମଧ୍ୟ କାଉଣ୍ଟ କଲା ବେଳକୁ ଗୋଟେ ଦୁଇଟା ତିନିଟା, ତାହେଲେ 3 ଏପଟୁ ତିନିଟା ଯାଇଛି ସେପଟୁ ତିନିଟା ଆସିଛି। ଯେତେବେଳେ ଏଇରକମ କେସ୍ ଥିବ କ'ଣ କରିବ ନା 3ର କ'ଣ କରିବ ନା କ୍ୟୁବ୍। ତାହେଲେ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ହେଲା 27। ବୁଝିହେଲା? ମନେକର ଏଠି ଥାନ୍ତା କେତେଟା, ମନେକର ଏଇଭଳିଆ ଗୋଟେ ଫିଗର ଥାନ୍ତା, ଏଇଭଳିଆ ହେଇଥାନ୍ତା 4ଟା, ପୁଣି ଏପଟୁ ଆସିଥାନ୍ତା 4ଟା। ବର୍ତ୍ତମାନ ଏଇଟା କେତେଟା ଟ୍ରାଙ୍ଗେଲ୍ କହିଥାନ୍ତେ ନା 4 କ୍ୟୁବ୍, 4 କ୍ୟୁବ୍ କେତେ 64। ବୁଝିହେଲା? ତାହେଲେ ଏଠାରେ 64 ଟ୍ରାଙ୍ଗେଲ୍ ଅଛି। ଚାଲନ୍ତୁ ଆଜି ନୂଆ ଦେଖିବା, ନୂଆ ଟ୍ରାଙ୍ଗେଲ୍ ବିଷୟ ଜାଣିବା କ'ଣ କେତେଟା ରହୁଛି ଟ୍ରାଙ୍ଗେଲ୍। ବର୍ତ୍ତମାନ ଦେଖିବା ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ଏଇ ଫିଗରରେ ବର୍ତ୍ତମାନ ଦେଖିବା କେତେଟା ଟ୍ରାଙ୍ଗେଲ୍ ଅଛି। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି କ'ଣ ନା ଏଇଭଳିଆ ଫାଷ୍ଟ ଯେତେବେଳେ କାଉଣ୍ଟ କରିବ 1 2 3 ଏକୁ ସବୁ ମିଶାଇଦେବ, 3 2 5 1 6, ତାହେଲେ ଉପରେ ରହିଲା 6, ଇଏ ରହିଲା 6, ଇଏ ରହିଲା 6, ତାହେଲେ ଟୋଟାଲ୍ କେତେଟା ହେଲା 18ଟା। ତାପରେ ବର୍ତ୍ତମାନ ଏଠି ଗୋଟେ ଅଛି 19ଟା, ପୁରା ବଡ଼ଟା ଗୋଟେ 20ଟା, ତା ଟୋଟାଲ୍ ହେଲା କେତେଟା 20ଟା ଟ୍ରାଙ୍ଗେଲ୍। ତାହେଲେ ଏଇଭଳିଆ ଫିଗର ଆସିଲେ 20ଟା ଟ୍ରାଙ୍ଗେଲ୍ ତୁମେ ବସେଇଦେବ। ତାପରେ ଏଟାକୁ ଯିବା ଦେଖିବା କେତେଟା କ'ଣ ଅଛି। ଫାଷ୍ଟ କଥା ହେଲା ଉପରେ ଯେଉଁ ଟ୍ରାଙ୍ଗେଲଟା ଅଛି ଏ ଟ୍ରାଙ୍ଗେଲ ଏଇଭଳିଆ ଗୋଟେ ଅଛି, ତାହେଲେ ଏଇଟା 1 2, ତାହେଲେ 2 1 3, ଟୋଟାଲ୍ ଉପରେ ହେଲା 3ଟା, ଏଠି ହେଲା 3ଟା, ଏଠି ହେଲା 3ଟା, ତାମାନେ 3 3 କେତେ 9ଟା ହେଲା ଟ୍ରାଙ୍ଗେଲ। ତାପରେ ଗଣିବା ମଝିରେ ହେଲା 10ଟା 11ଟା 12ଟା 13ଟା, ଟୋଟାଲ୍ ହେଲା 13ଟା। 13ଟା ପରେ ତାପରେ କେଉଁଠି ରହୁଛି ନା ଏଇଟା ଗୋଟେ ରହୁଛି 14ଟା, ଟୋଟାଲ୍ ବଡ଼ଟା ରହୁଛି ଗୋଟେ 15ଟା, ତାହେଲେ ଟୋଟାଲ୍ କେତେ ଟ୍ରାଙ୍ଗେଲ୍ ହେଲା 15ଟା ଟ୍ରାଙ୍ଗେଲ୍। ବୁଝିହେଲା? ତାପରେ ଯିବା ଏଇ କ୍ୱେଶ୍ଚନଟାକୁ। ବର୍ତ୍ତମାନ ଏଇ କ୍ୱେଶ୍ଚନଟା ଦେଖିବା କେତେଟା ଟ୍ରାଙ୍ଗେଲ୍ ରହୁଛି। ଦେଖ ଏଇଟା ମାନେ ଏଇ ଟ୍ରାଙ୍ଗେଲ୍ ମାନେ ଏଇଟା 3ଟା, ଏଠି 3ଟା, ଏଠି 3ଟା, ଏଠି 3ଟା। ତାକୁ କାଉଣ୍ଟ କରିବା ପାଇଁ ମୁଁ ଟ୍ରିକ୍ କହିଦେଇଥିଲି, କାରଣ 3 ଚୁ କେତେ ହେଲା ଟୋଟାଲ୍ ହେଲା 12ଟା। ମଝିରେ ଆମେ ଦେଖିବା ପୁରା ମଝିଟାରେ କେତେଟା ରହୁଛି? 1, 2, 3, 4, 5, 6। ତାହେଲେ ଟୋଟାଲ୍ 6 ଦୁନେ କେତେଟା ହେବ? ତାହେଲେ 12ଟା। ଟୋଟାଲ୍ 12 12 କେତେ ହେଲା ନା ଟୋଟାଲ୍ 24ଟା ଟ୍ରାଙ୍ଗେଲ୍ ହେଲା। ବର୍ତ୍ତମାନ ଏଇ 24ଟା ଟ୍ରାଙ୍ଗେଲ୍ ପରେ ଆଉ କେଉଁ ଟ୍ରାଙ୍ଗେଲ୍ ଫର୍ମେସନ୍ କରୁଛନ୍ତି ଆମେ ଦେଖିବା। ବର୍ତ୍ତମାନ ଏଇଟା ଯେଉଁ ଏଇଠି ଗୋଟେ ହେଲା, ଏଠି ଗୋଟେ ହେଲା, ଦୁଇଟା। ସେଇଭଳିଆ ଏପଟ ହେଲା ଗୋଟେ, ଏପଟ ହେଲା ଗୋଟେ, କେତେଟା ହେଲା? ଚାରିଟା। ତାହେଲେ 24 ଇଏ 4 କେତେଟା ହେଲା ଟୋଟାଲ୍ ନା 28ଟା ଟୋଟାଲ୍ ଟ୍ରାଙ୍ଗେଲ୍ ହେଲା। ବୁଝିହେଲା କେମିତି କଲି? ବାସ୍। ତାପରେ ଆମେ ଯିବା, ଯେଉଁଠି ନ ବୁଝିପାରୁଛ ସେଇଠି ମୋତେ କମେଣ୍ଟ କର, କେଉଁ ଜିନିଷଟା ବୁଝିପାରୁନ, ଆମେ ଭଲ ମାଧ୍ୟମରେ ଆଉ ଗୋଟେ ଅଲଗା ତରିକାରେ ଆମେ ମଧ୍ୟ ବୁଝେଇବା। ତାପରେ ଏଇ କ୍ୱେଶ୍ଚନଟା କେତେଟା ଟ୍ରାଙ୍ଗେଲ୍ ଅଛି ଆମେ ଦେଖିବା। ବର୍ତ୍ତମାନ ଏଇଟା ଦେଖିଲେ ଆମେ ଏପଟେ ରହିଛି କେତେଟା? ତିନିଟା। ଏପଟେ ରହୁଛି କେତେଟା? ତିନିଟା। ତାହେଲେ 3 3 6ଟା ହେଲା। ବର୍ତ୍ତମାନ ଏଟାରେ ଆମେ ଯଦି ଏଇଠି ଦେଖିବା, ଏଇ ଯେଉଁ ଏକୁଟାର 1, 2, 3, 4, 4 4 ଦୁନା 8, ତାହେଲେ ଉପରେ ରହିଲା 8, ତଳେ ରହିଲା 8, ସିଏ ରହିଲା 6, ଇଏ ହେଲା 14, ସିଏ ରହିଲା 6, ଇଏ ହେଲା କେତେ ନା 16, 16 6 କେତେ? 22। ଟୋଟାଲ୍ ହେଲା 22। ତାପରେ ଆମର ମିଶିଲା ପରେ କେତେଟା ନୂଆ ଫର୍ମେସନ୍ ହେଉଛି ଦେଖିବା। ବର୍ତ୍ତମାନ 22ଟା ଟ୍ରାଙ୍ଗେଲ୍ ହେଇଛି, ଦେଖିବା ନୂଆ ଫର୍ମେସନ୍ କେତେଟା ହେଉଛି ନା ଏଇଠି ହେଲା ଗୋଟେ ହେଲା, ତାପରେ ଏଇଟା ହେଲା ଦୁଇଟା, ଏପଟ ସେଇଭଳିଆ ହେଲା ତିନିଟା, ଇଏ ଗୋଟେ ହେଲା ଚାରିଟା, ଇଏ ହେଲା ଚାରିଟା। ବର୍ତ୍ତମାନ ଏଇଠି ଗୋଟେ ଦେଖ ପିଲା, ଏଇ ଗୋଟେ ଫର୍ମେସନ୍ ହେଉଛି, ଏପଟ ସେଇଭଳିଆ ଏଇଭଳିଆ ଗୋଟେ ଫର୍ମେସନ୍ ହେଉଛି। ତାହେଲେ ଇଏ ହେଲା 4 2 6ଟା, ଟୋଟାଲ୍ 22ଟା ଥିଲା, ବର୍ତ୍ତମାନ 6ଟା ମିଶିଲା, ଟୋଟାଲ୍ କେତେଟା ହେଲା? 28ଟା ଟ୍ରାଙ୍ଗେଲ୍। ବୁଝିହେଲା? ତାପରେ ବର୍ତ୍ତମାନ ଏଇଟାକୁ ଦେଖିବା, ଏଠି ରହିଲା ତିନିଟା, ଏଠି ରହିଲା ତିନିଟା, ଏଠି ରହିଲା ତିନିଟା, ଏଠି ରହିଲା ତିନିଟା, ତାହେଲେ ତିନି ଚଉ କେତେଟା ହେଲା? 12ଟା ହେଲା। 12ଟା ମଝିରେ ତୁମକୁ କହିଥିଲି କ'ଣ ଖାଲି କାଉଣ୍ଟ କରିଦେବ, 1, 2, 3, 4, 4 ଦୁନା 8ଟା, 8, ଇଏ 12 ହେଲା 20ଟା, ଟୋଟାଲ୍ ହେଲା ଏଠାରେ 20ଟା ଟ୍ରାଙ୍ଗେଲ୍। ବର୍ତ୍ତମାନ ଏଇ ଫିଗରଟା ଦେଖ, ଏଇ ଟାଇପ୍ର ଭଲ କ୍ୱେଶ୍ଚନ୍ ରହୁଛି। ଏଇଟାରେ କେତେଟା ଟ୍ରାଙ୍ଗେଲ୍ ଅଛି ଗଣିବା। ବର୍ତ୍ତମାନ ଫାଷ୍ଟ ଗଣିଦେବା 1, 2, 3, 4, 5, 6, ଟୋଟାଲ୍ ହେଲା କେତେଟା? 6ଟା ଟ୍ରାଙ୍ଗେଲ୍। ବର୍ତ୍ତମାନ ଏଇ ଗୋଟେ ବଡ଼ଟା ରହିଲା 7ଟା, ଆଉ ଗୋଟେ ବଡ଼ ରହିଲା ଏଇଟା 8ଟା, ଟୋଟାଲ୍ 8ଟା ଟ୍ରାଙ୍ଗେଲ୍। କିନ୍ତୁ ଏଇ ଫିଗରଟା ଦେଖ, ଏଇ ଫିଗରଟା ତମେ କାଉଣ୍ଟ କରିକି କୁହ ଏଇଟାରେ କେତେଟା ରହିଛି। କମେଣ୍ଟ ବକ୍ସରେ କମେଣ୍ଟ କର ଏଇଟା କେତେଟା ଫିଗର କାଉଣ୍ଟ, ଏଇ ଫିଗରରେ କେତେଟା ରହିଛି। ମୁଁ ତୁମକୁ ଦେଖାଇ ଦେଉଛି କେମିତି କ'ଣ କରିବାକୁ ପଡ଼ିବ। ଫାଷ୍ଟ କଥା ତୁମେ କାଉଣ୍ଟ କରିଦେଲ 1, 2, 3, 4, 5, ଟୋଟାଲ୍ ରହିଲା କେତେଟା? 5ଟା ଫିଗର, 5ଟା ରହିଲା କ'ଣ ଟ୍ରାଙ୍ଗେଲ୍। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ, ଏଇ ପଏଣ୍ଟରୁ ଉପର ପଏଣ୍ଟରୁ ଫିଗର ଗୋଟେ ହେଉଛି ଟ୍ରାଙ୍ଗେଲ୍, ଏଇ ପଏଣ୍ଟରୁ ଏଠି ଗୋଟେ ହେଉଛି ଟ୍ରାଙ୍ଗେଲ୍, ଏଇ ପଏଣ୍ଟରୁ ଏଠି ଗୋଟେ ହେଉଛି ଟ୍ରାଙ୍ଗେଲ୍। ତାହେଲେ ଯେତେଟା ପଏଣ୍ଟ ସେତେଟା ଟ୍ରାଙ୍ଗେଲ୍ ଫର୍ମେସନ୍ ହେବ। ତାହେଲେ କେତେଟା ପଏଣ୍ଟ ରହିଲା? ଟୋଟାଲ୍ 5ଟା ପଏଣ୍ଟ, ତାହେଲେ 5ଟା ଟ୍ରାଙ୍ଗେଲ୍। ତାହେଲେ 5 5 କେତେ? ଟୋଟାଲ୍ 10ଟା ଟ୍ରାଙ୍ଗେଲ୍। ତାହେଲେ ଏଇ ଫିଗରରେ 10ଟା ଟ୍ରାଙ୍ଗେଲ୍ ହେଲା। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ହେଉଛି ନା ଏଇଟା ହେଲା ସରିଗଲା। ତାପରେ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। ଏଇ ଟ୍ରାଙ୍ଗେଲ୍ ଏଇଟାରେ କେତେଟା ରହୁଛି ଟ୍ରାଙ୍ଗେଲ୍ ଆମେ ଦେଖିବା। ବର୍ତ୍ତମାନ ଏଇଠି ରହିଲା 8ଟା, ଏଠି ରହିଲା 8ଟା, ଏଠି ରହିଲା 8ଟା, ଏଠି ରହିଲା 8ଟା, ତାହେଲେ 8 ଚଉ କେତେ ହେଲା? 32ଟା ଟ୍ରାଙ୍ଗେଲ୍। ତାପରେ ଆମେ ଦେଖିବା କେତେଟା ମିଶିଲା ପରେ କେତେଟା କ'ଣ ହେଉଛି ଫର୍ମେସନ୍। ବର୍ତ୍ତମାନ ଦେଖିବା ଏପଟର ଗୋଟେ ଆଉ ଏପଟର ଗୋଟେ ଦୁଇଟା, ସେଇଭଳିଆ ଯେମିତି ଏପଟର ଦୁଇଟା ହେଲା ସେଇଭଳିଆ ଏପଟର ଏଇ ମଧ୍ୟ ଦୁଇଟା ରହୁଛି, ଏଇଠି ଗୋଟେ ରହୁଛି ଏବଂ ଏଇଠି ଗୋଟେ ରହୁଛି, ସେଭଳିଆ ସବୁ ପାଖରେ ଦୁଇ ଦୁଇଟା ରହୁଛି। ତାହେଲେ 2 ଚଉ କେତେ ହେଲା? 8। ଟୋଟାଲ୍ ହେଲା ଇଏ ହେଲା 32, 32, ଇଏ ହେଲା 8, କେତେଟା ହେଲା? 40ଟା। ବର୍ତ୍ତମାନ ଦେଖିବା ନୂଆ ବଡ଼ କେତେଟା ଆସୁଛି। ଏପଟରେ ହେଲା ଗୋଟେ, ଏଠି ହେଲା ଗୋଟେ ଦୁଇଟା, ଏଠି ହେଲା ଗୋଟେ ତିନିଟା, ଟୋଟାଲ୍ ଏଠି ଗୋଟେ ହେଲା ଚାରିଟା। ଟୋଟାଲ୍ ଏଠି ଏମିତି ଆସିବ କେତେଟା? ଚାରିଟା। ମାନେ 40 ସିଏ ପ୍ଲସ୍ ଇଏ 4 କେତେଟା ହେଲା ନା ଟୋଟାଲ୍ ହେଲା 44ଟା ଟ୍ରାଙ୍ଗେଲ୍। ତାହେଲେ ଏଇ ଫିଗରରେ ରହିଲା କେତେଟା ଟ୍ରାଙ୍ଗେଲ୍ ନା 44ଟା ଟ୍ରାଙ୍ଗେଲ୍। ବୁଝିହେଲା? ସେଇମିତି ଏଇ ଫିଗର କେତେଟା ଅଛି ତୁମେ କାଉଣ୍ଟ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏଇ ଫିଗର କେତେଟା ଟ୍ରାଙ୍ଗେଲ୍ ରହୁଛି, ହେଲା କି? ତାପରେ ନେକ୍ସଟ ଷ୍ଟେପ୍ ଯିବା, କେତେଟା ରହୁଛି କ'ଣ ଦେଖିବା। ବର୍ତ୍ତମାନ ଏଇ ଫିଗରଟା ଆମେ ଦେଖିବା, ଏଇ ଫିଗର କେତେଟା ଟ୍ରାଙ୍ଗେଲ୍ ରହୁଛି। ଏଇଟା ଗୋଟେ ଟ୍ରାଙ୍ଗେଲ୍, ଏଇ ଟ୍ରାଙ୍ଗେଲ୍ ସେପାରେଟ୍ ହେଇଛି ଦୁଇଟା, ତାହେଲେ ଇଏ ହେଲା ଟୋଟାଲ୍ ତିନିଟା, ଇଏ ତିନିଟା, ଇଏ ତିନିଟା, ତାହେଲେ ତିନି ତିନି କେତେଟା ହେଲା? ଟୋଟାଲ୍ ହେଲା କେତେଟା ନା 9ଟା ଟ୍ରାଙ୍ଗେଲ୍। 9ଟା ଟ୍ରାଙ୍ଗେଲ୍ ପରେ ଆମେ ଦେଖିବା ବଡ଼ ବଡ଼ କେତେଟା ଆସୁଛି। ତାହେଲେ ଏଇଟା ଗୋଟେ ବଡ଼ ଟ୍ରାଙ୍ଗେଲ୍ ରହିଲା, ଏଇଟା ଗୋଟେ ସେପାରେଟ୍ କଲା, ତାହେଲେ ଇଏ ଟୋଟାଲ୍ କେତେଟା ଭାଗ ହେଲା? 1, 2। ସେଭଳିଆ ଏଠି ହେଲା କେତେଟା? ତିନିଟା। ଏଇଠି ହେଲା କେତେଟା ନା ତିନିଟା, ସେ ଥିଲା 9ଟା, ଇଏ ହେଲା କେତେଟା? ତିନିଟା, ତିନିଟା ହେଲା। କିନ୍ତୁ ପୁଣି ଏଇଠି ଯଦି ଆମେ ଭାଗ କରିବା, ଏଠି ରଖିବା କେତେଟା ନା ଗୋଟେ, ଏଠି ଦୁଇଟା। ଆମେ ଆଉ ବଡ଼ଟା ଥରେ କାଉଣ୍ଟ କରିଦେଇଛନ୍ତି, ଆଉ କାଉଣ୍ଟ କରିବାର ନାହିଁ। ତାହେଲେ ହେଲା ଇଏ କେତେଟା? ତିନିଟା। କେତେଟା ରହିଲା? ତାହେଲେ ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା, ତାହେଲେ ଇଏ ହେଲା ଦୁଇଟା। ସେଇଭଳିଆ ପୁଣି ଯଦି ଆଉ ଗୋଟେ ପଏଣ୍ଟରେ ଦେଖିବା, କେଉଁ ପଏଣ୍ଟର ନା ଏଇ ପଏଣ୍ଟ ଗୋଟେ ଦେଖିଲେ, ପୁଣି ଏଇ ପଏଣ୍ଟ ଗୋଟେ ଦେଖିବା, ଏଠି ଗୋଟେ ଭାଗ କରୁଛି, ଏଇଟା ଗୋଟେ ଟ୍ରାଙ୍ଗଲ ଆଉ ଏଇଟା ଗୋଟେ ଟ୍ରାଙ୍ଗଲ, ଏଠି ମଧ୍ୟ ଦୁଇଟା। ତାହେଲେ 9 ମିଶାଣ 3 ମିଶାଣ 2 ମିଶାଣ 2, ତାହେଲେ କେତେଟା ହେଲା ନା 2 2 4 3 7 9 16। ଟୋଟାଲ୍ ହେଲା କେତେଟା ଟ୍ରାଙ୍ଗଲ ନା 16ଟା ଟ୍ରାଙ୍ଗଲ। ବୁଝିହେଲା? ସେଇଭଳିଆ ଏଇଟା ମଧ୍ୟ ସେଇଭଳିଆ ରହିଛି, ଏଇ ଜିନିଷ ରହିଛି। ଏଇଟାର ଆନ୍ସର୍ କେତେ କ'ଣ ମୋତେ କମେଣ୍ଟ କରିକି ଜଣାଇବ। ତାପରେ ରହିଲା କ'ଣ ଦେଖିବା। ତାପରେ ଏଇଟାରେ କେତେଟା କ'ଣ ଟ୍ରାଙ୍ଗଲ ରହୁଛି ଆମେ ଦେଖିବା। ଏଇଭଳିଆ ଟ୍ରାଙ୍ଗଲଟା ଆମେ ଗଣିଲେ କେତେଟା ହେଲା ନା 16ଟା। ତାହେଲେ ଏଇଟାରେ କେତେଟା ହେଲା ନା ଟୋଟାଲ୍ 1 2 3 4, 4 2 8ଟା, 16 8 କେତେ 24ଟା ଟ୍ରାଙ୍ଗଲ। ବୁଝିହେଲା? ଏଇ ଟାଇପ୍ର ଜିନିଷ ତୁମେ ଗଣିବ। ବର୍ତ୍ତମାନ ଏଇଟାରେ ଯଦି କେବଳ ଦେଖିବା ଆମେ ଏଇ ଯେଉଁ ଫିଗରଟାରେ କେବଳ ଯଦି ଆମେ ଦେଖିବା କ'ଣ ନା ରେକ୍ଟାଙ୍ଗଲ କେତେଟା ଅଛି, କେମିତି କାଉଣ୍ଟ କରିବା। ଫାର୍ଷ୍ଟ କଥା ରେକ୍ଟାଙ୍ଗଲ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଫାର୍ଷ୍ଟ ଏଇଥିରେ କେତେଟା ଅଛି? ଚାରିଟା ଅଛି, ଚାରିଟା ନାହିଁ, ଚାରିଟା ଅଛି। ଏବଂ ଏଇ ଯେଉଁ ଗାରଟା ପଡ଼ୁଛି ଏଇ ଗାରଟାରେ କେତେଟା ନୂଆ ଫର୍ମେସନ୍ ହେଉଛି, ଗୋଟିଏ ଗାର ପାଇଁ କେତେଟା ନୂଆ ଫର୍ମେସନ୍ ହେଉଛି ଦେଖିବା। ଦେଖ ଏଇ ଯେଉଁ ଗାରଟା ପଡ଼ିଲା ଏଠି ଦୁଇଟା ପାର୍ଟ ହେଇଗଲା, ତାହେଲେ ଗୋଟେ ଅଧିକା ଫର୍ମେସନ୍ ହେଲା, ପ୍ଲସ୍ ଏଠି ଗୋଟେ ଫର୍ମେସନ୍ ହେଲା, ପ୍ଲସ୍ ଏଇଠି ଗୋଟେ ଫର୍ମେସନ୍ ହେଲା, ତାହେଲେ ଟୋଟାଲ୍ କେତେଟା ହେଲା? ତିନିଟା ଫର୍ମେସନ୍। ଗୋଟେ ଗାର ପାଇଁ ତିନିଟା ଫର୍ମେସନ୍, ତାହେଲେ ଚାରିଟା ଗାର ଏଠିରେ ପଡ଼ିଛି, ଚାରିଟା ପଡ଼ିଲେ କେତେଟା ଫର୍ମେସନ୍ ହେବ? ଟୋଟାଲ୍ ହେଲା 12ଟା। ପ୍ଲସ୍ ଆମେ ଏଇଠି ଦେଖିବା କେତେଟା, ଏଇଟାରେ କେତେଟା ଅଛି? ଚାରିଟା, ତାହେଲେ 12 4 କେତେଟା ହେଲା? ଟୋଟାଲ୍ 16ଟା ଟ୍ରାଙ୍ଗଲ, ସରି 16ଟା ରେକ୍ଟାଙ୍ଗଲ ହେଲା। ବୁଝିହେଲା? ତାପରେ ଏଇଟା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପଳେଇ ଆଇଲା। ଏଇଟା କେମିତି କ'ଣ କରିବା ତ ମୁଁ ପୁରା ଜବରଦସ୍ତ ଗୋଟେ ଟ୍ରିକ୍ ଦେବି ଏଇ କ୍ୱେଶ୍ଚନ୍ର। ତୁମେ ଯେକୌଣସି ଏଇ ଟାଇପ୍ର ଆସିବ ଫିଗର ତୁମେ ଇଜିରେ କରିପାରିବ। ଦେଖ କେମିତି କରୁଛ। ଫାର୍ଷ୍ଟ କଥା ହେଲା ଏଇଟାରେ କେତେଟା ଟ୍ରାଙ୍ଗଲ ଅଛି ଆମେ ଗଣିବା। ଆମେ କାଉଣ୍ଟ କରିବା 1 2 3 4, ବଟା ଗୋଟେ କେତେ ହେଲା 5ଟା। କିନ୍ତୁ ଯଦି ଏଇ ଫିଗର ଦେଇଦିଏ ଆମେ କାଉଣ୍ଟ କରି କରିପାରିବା କି? ବହୁତ ସମୟ ପଳେଇବ, କିନ୍ତୁ ଆମର ଆନ୍ସର୍ ଆସିବ ନାହିଁ, ଭୁଲ ଆସିବ। ଯଦି ଆସିବ ଭୁଲଟା ଆସିବ, ବହୁତ ସମୟ ପଳେଇବ। ତାହେଲେ ଏଇ କ୍ୱେଶ୍ଚନଟାକୁ ଆମେ କେମିତି କରିବା, କ'ଣ କରିବା ନା ଫାଷ୍ଟ ତା ବେସ୍ରେ କେତେଟା ଟ୍ରାଙ୍ଗଲ ଫର୍ମେସନ୍ ହେଉଛି ଆମେ ଦେଖିଦେବା। ବେସ୍ 1 2 3 4 5 6, ତାହେଲେ 1 2 3 4 5 6, ତାହେଲେ ବେସ୍ରେ 6ଟା। ତେଣୁ ଆମେ କ'ଣ କରିବା ନା ଲେଖିଦେବା 1 2 3 4 5 6। ଫାଷ୍ଟ ଲେଖିଦେଲେ ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟା ଓହ୍ଲେଇଦେବା। 1 ଥିଲା 1ରେ ଓହ୍ଲେଇ ଦେଲେ। ତାପରେ ଏଇଟାରେ ଏଇଟା ମିଶାଇବା, ଏଇଠି ଲେଖିବା। ତାହେଲେ 1 2 ମିଶେଇ କେତେ? 3। ସେଟା ଏଇଟା ଏଇଟା ମିଶାଇବା, ଏଇଠି ଲେଖିବା। ତାହେଲେ 3 3 କେତେ? 6। 6 4 10, 10 5 15, 15 6 21। ବୁଝିହେଲା? ତାହେଲେ ବର୍ତ୍ତମାନ 21 ପର୍ଯ୍ୟନ୍ତ ଗଲେ। ତାପରେ ଟୋଟାଲ୍ ସବୁ ମିଶାଇଦେବା। ଫାଷ୍ଟ ଦେଖିଦେବା 1କୁ 1 ରଖିଦେଲେ, 2 1 3, 3 3 6, 6 4 10, 10 5 15, 15 6 21। ବର୍ତ୍ତମାନ ଟୋଟାଲ୍ ସବୁ ମିଶାଇଦେବା। 6 3 4 3 1 4, 6 4 10, 10 20, 20 10 30, 5 35, 35 ହେଲା 21, 35 21 କେତେ? 35 21 କେତେ? 56। ଟୋଟାଲ୍ ହେଲା 56। ତାହେଲେ ଲାଷ୍ଟ ସଂଖ୍ୟାଟା ମିଶିଲେ ଟୋଟାଲ୍ ମିଶିଲା ପରେ କେତେ ହେଲା ନା 56। ବର୍ତ୍ତମାନ କ'ଣ କରିବା ନା 56 ଲାଷ୍ଟ ଅଙ୍କ ରହିଲା। 56ରେ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ିକି ମିଶାଇବା 15, ପୁଣି ଗୋଟେ ସଂଖ୍ୟା ମିଶାଇବା 6, ପୁଣି ଗୋଟେ ସଂଖ୍ୟା ଛାଡ଼ିକି ମିଶାଇବା 1। ତାହେଲେ ବର୍ତ୍ତମାନ 1 ମିଶାଣ 6 7 ମିଶାଣ 15, 7 15 କେତେ? 22, 22 56, 22 56 କେତେ ନା 7 8 78, 22 56 କେତେ ହେଲା ଟୋଟାଲ୍ 78। ତାହେଲେ ଏଇ ଫିଗର କେତେଟା ରହିଲା ନା ଟୋଟାଲ୍ 78ଟା ଟ୍ରାଙ୍ଗେଲ୍। ବୁଝିହେଲା କେମିତି କଲି? ମୁଁ ଆଉ ଥରେ ମଧ୍ୟ କରିଦେଉଛି, ଆଉ ଗୋଟେ ଫିଗର ନେଇକି କରିଦେଉଛି। ବର୍ତ୍ତମାନ ଏଇଟା ହେଲା 78ଟା ଫିଗର। ତାପରେ ଆମେ ଯଦି ଏଇ ଫିଗରଟା କଥା ଦେଖିବା, ଏଇ ଫିଗର ଦେଖିବା ପକେଇବା। ବର୍ତ୍ତମାନ ଏଠି ବେସ୍ରେ କେତେଟା ଟ୍ରାଙ୍ଗେଲ୍ ରହିଲା ନା 2ଟା। ଆମେ ମଧ୍ୟ ସେଇ ଫର୍ମୁଲା ଅନୁସାରେ ପକେଇବା। କେମିତି ନା 1 2, 2ଟା ରହିଲା। ତାପରେ ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଓହ୍ଲେଇଦେବା। ତାହେଲେ 1କୁ 1 ଓହ୍ଲେଇ ଦେଲା 1। କହିଥିଲି କ'ଣ ଏଇଟା ଏଇଟା ମିଶାଇବା, ଏଇଟା ଲେଖିବା। ତାହେଲେ 3 1 2 1 କେତେ? 3। ତାର ଟୋଟାଲ୍ ମିଶାଇଦେବା, 3 1 କେତେ? 4। ବର୍ତ୍ତମାନ ଏଇ ସଂଖ୍ୟା ହେଲା ଶେଷ ସଂଖ୍ୟା, ପୁଣି ଗୋଟେ ଛାଡ଼ିକି ମିଶାଇବା। ତାହେଲେ 4 1 କେତେ ହେଲା? 5। ତାହେଲେ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ହେଲା ନା 5ଟା। ପ୍ରୁଭ୍ ହେଇଗଲା କେମିତି କ'ଣ କଲେ। ତାପରେ ବର୍ତ୍ତମାନ ଏଇ ଟ୍ରାଙ୍ଗେଲ୍ କଥା ଦେଖିବା, ଏଇଟାରେ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ଅଛି ଆମେ ଦେଖିବା। ତାହେଲେ ଫାର୍ଷ୍ଟ କଥା ଆମେ ବେସ୍ ଗଣିଦେବା, 1 2 3 4, ଟୋଟାଲ୍ 4ଟା ବେସ୍ ଅଛି। ସେଇଭଳିଆ କ'ଣ କରିବା, 4ଟା ବେସ୍ ଅଛି ମାନେ 4ଟା ଲେଖିଦେବା, 1 2 3 4 ଲେଖିଦେଲେ। ବର୍ତ୍ତମାନ ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଓହ୍ଲେଇ ଦେଲେ, 1, 1ରେ 2 ମିଶିଲା କେତେ? 3, 3 3 ମିଶିଲା କେତେ? 6, 6 4 ମିଶିଲା କେତେ? 10। ଏଇଟାକୁ ଏଇଟା ମିଶା ହେଉଛି, ଏଇଟାକୁ ଏଇଟା ମିଶା ହେଲା ଲେଖା ହେଲା, ଏଇଟାକୁ ଏଇଟା ମିଶା ହେଲା ଲେଖା ହେଲା, 6 4 ମିଶିଲା କେତେ? 10। ବର୍ତ୍ତମାନ ଟୋଟାଲ୍ ମିଶାଇଦେବା, 10 6 16, 16 3 କେତେ? 19, 1 20। ଟୋଟାଲ୍ ହେଲା କେତେଟା? 20ଟା। 20ଟା ହେଲା। 6 3 9 1 10 10 20, ତେଣୁ ଟୋଟାଲ୍ ହେଲା 20। ଶେଷ ସଂଖ୍ୟା ପୁଣି ଗୋଟେ ଶାଢ଼ୀ ମିଶାଇବା 6, ପୁଣି ଗୋଟେ ଶାଢ଼ୀ ମିଶାଇବା 1, ତାହେଲେ 20 6 26 1 27। ତାହେଲେ ଟୋଟାଲ୍ ହେଲା କେତେଟା ନା 27ଟା ଟ୍ରାଙ୍ଗେଲ୍। ତାହେଲେ ବର୍ତ୍ତମାନ ଦେଖିଲେ ଏଇ ଫିଗରଟାରେ କେତେଟା ଟ୍ରାଙ୍ଗେଲ୍ ହେଲା ନା 27ଟା ଟ୍ରାଙ୍ଗେଲ୍। ବୁଝିହେଲା? ତାପରେ ସରିଗଲା। ବର୍ତ୍ତମାନ ଏଇ ଫିଗରଟା ଦେଖିବା, ଏଇ ଫିଗରଟା କେତେଟା ଟ୍ରାଙ୍ଗେଲ୍ ଅଛି ଗଣିଦେବା। 1 2 3, ସେଇଭଳିଆ ଅନୁସାରେ ଆମେ ଲେଖିଦେବା କେତେ ନା 1 2 3। ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଓହ୍ଲେଇ ଦେଲେ, ଏଇଟା ମିଶାଇଦେବା, 1 2 ମିଶିଲା କେତେ? 3, 3 3 ମିଶିଲା କେତେ? 6। ବର୍ତ୍ତମାନ 6 3 9 1 10। ତାହେଲେ ଶେଷ ସଂଖ୍ୟା ଗୋଟେ ଧାଡ଼ିକି ମିଶାଇବା 3, ତାହେଲେ 10 3 କେତେ ହେଲା? 13। ବୁଝିହେଲା? ତାହେଲେ ଟୋଟାଲ୍ ଏଇଟା କେତେଟା ହେଲା ନା 13ଟା ଟ୍ରାଙ୍ଗେଲ୍। ସେଇଭଳିଆ ଏଇ ଟ୍ରାଙ୍ଗେଲଟାରେ ଆମେ ଦେଖିବା ନା 1 2 3 4 5, ଟୋଟାଲ୍ 5ଟା। ବେସ୍ରେ ଯେତେ ଟ୍ରାଙ୍ଗେଲ୍ ହେଉଛି ଫାଷ୍ଟ ଗଣିଦେବା 5ଟା, 5ଟା ବର୍ତ୍ତମାନ ଲେଖିଦେବା, 5ଟା ବର୍ତ୍ତମାନ ଲେଖିଦେବା। ତାହେଲେ ବର୍ତ୍ତମାନ 1 2 3 4 5 ଲେଖିଦେଲେ। ବର୍ତ୍ତମାନ ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଓହ୍ଲେଇ ଦେବା, 1 1 ଓହ୍ଲେଇଗଲା, 1 2 ମିଶିଲା କେତେ? 3, 3 3 ମିଶିଲା କେତେ? 6, 6 4 ମିଶିଲା କେତେ? 10, 10 5 ମିଶିଲା କେତେ? 15। ତାହେଲେ 15 10 25, 10 35। ଶେଷ ସଂଖ୍ୟା ହେଲା 35। ତାହେଲେ 35 ବର୍ତ୍ତମାନ 10 ମିଶିବ କେତେ? 45, 45 3 ମିଶିଲା କେତେ? 48। ତାହେଲେ ଏଇଟା ଟୋଟାଲ୍ କେତେଟା ହେଲା ନା 48ଟା ଟ୍ରାଙ୍ଗେଲ୍। ବୁଝିହେଲା ଟ୍ରିକ୍ଟା କେମିତି ମୁଁ କରୁଛି? ବାସ୍। ତାପରେ ଦେଖିବା ଏଇ ଜିନିଷ ମୁଁ କାଲି ତୁମକୁ କରିଦେଇଥିଲି, ଖାଲି ବେସ୍ ଗଣିଦେବ, 4 3 7 2 9 1 10। ତାହେଲେ କେତେଟା ବେସ୍ ଅଛି? 3ଟା, ତାହେଲେ 10 3 30। ସେଇଭଳିଆ ଆଜି ମଧ୍ୟ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ କରୁଛି, ଖାଲି ବେସ୍ ମିଶିଦେବ, 5 4 9 3 12 1 13 2 15। ତାହେଲେ 15 ଇଏ ହେଲା କେତେ? 3 2 5 1 6, 15 6 21, 21 3 କେତେ? 21 3 24, ଟୋଟାଲ୍ ହେଲା 24ଟା। ବୁଝିହେଲା? ତାପରେ ଏଇଟା ସେଇ ଟାଇପ୍ର ବି ରହୁଛି ସେମ୍। ତାପରେ ଦେଖିବ ଏଇଟାରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏଇଟା, ଏଇଟାରେ କେତେଟା ଟ୍ରାଙ୍ଗଲ ରହୁଛି ଆମେ ଦେଖିବା। ଏଇଟା ମୁଁ ଗଣି ଦେଇକି କହିଦେଇଥିଲି କେତେଟା ରହୁଛି, 16ଟା ରହୁଛି। କେମିତି କହିଥିଲି? ଫାଷ୍ଟ ଗୋଟେ ଟ୍ରାଙ୍ଗଲ କରିଦେଇଥିଲି, ହେଲା। ବର୍ତ୍ତମାନ ଏଇ ଫିଗର ରହିଲା କେତେଟା? 3ଟା। ଏଟା ରହିଲା 3ଟା, ଏଟା ରହିଲା 3ଟା, 3 3 କେତେଟା ହେଲା? 9ଟା। ବର୍ତ୍ତମାନ 9ଟା ରହିଲା କ'ଣ ଟୋଟାଲ ଉପରେ ବଡ଼ଟା ଟୋଟାଲ 9ଟା ରହିଲା। ଆମେ ଯଦି ବର୍ତ୍ତମାନ ଦେଖିବା ଏଇଟାରେ, ଏଇଟା ଗୋଟେ ରହିଲା କ'ଣ ଟ୍ରାଙ୍ଗଲ, ଏଇଟାରେ କେତେ ରହିଲା? 2ଟା ପ୍ଲସ୍ ବଡ଼ଟା ଗୋଟେ 3ଟା, ତାହେଲେ ଇଏ ହେଲା 3ଟା। ଆଉ ଏଇରକମ ଫିଗର କଲେ ବର୍ତ୍ତମାନ ଏଇଟାକୁ ନେଇକି କଲେ ବର୍ତ୍ତମାନ ଏଇଟା ଗୋଟେ ହେଲା, ବର୍ତ୍ତମାନ ଏଥିରେ ଗୋଟେ, ଏଇଟା 2ଟା, ଆଉ ବଡ଼ଟା ନେଇପାରିବାନି। ତାହେଲେ ବର୍ତ୍ତମାନ କେତେ ହେଲା? 9 3, ପୁଣି ଗୋଟେ 2 ଆସିବ, ଆଉ ଗୋଟେ 2 ଆସିବ, କାହିଁକିନା 3ଟା ପଏଣ୍ଟରୁ ଆସୁଛି ନା, 3ଟା ପଏଣ୍ଟ ହେଇଗଲା। ତାହେଲେ 9 3 12 2 14 1 14 2 16, ତାହେଲେ 16 ହେଲା ଆନ୍ସର୍। ତାହେଲେ ଏଇଟା ହେଲା ମେନ୍ ଜିନିଷ, ବୁଝିହେଲା? ବର୍ତ୍ତମାନ ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ତୁମେ କାଉଣ୍ଟ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କମେଣ୍ଟ ବକ୍ସରେ କମେଣ୍ଟ କଲେ କ'ଣ ଭୁଲ ହେଉଛି ନାହିଁ ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ତୁମକୁ ଡେସ୍କ୍ରାଇବ୍ କରିଦେବି, ବୁଝିହେଲା? ତାପରେ ଦେଖିବା ସାର୍କଲକୁ ଯିବା, କେତେଟା ସାର୍କଲ ରହୁଛି। ସାର୍କଲ ସିମ୍ପଲ୍ ଜିନିଷ, କିଛି କଷ୍ଟ ନା ସାର୍କଲ ପାଇଁ। ମଝିରେ ହେଲା ଗୋଟେ, ଏଇଟା 2ଟା, ଏଇଟା 3ଟା, ବୁଝିଲା? ତା 3ଟା ସେଇଭଳିଆ କେତେଟା ଅଛି? 4ଟା। ତାହେଲେ 3 ଚୁ କେତେ ହେଲା? 12। ତାହେଲେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ 3 ଚୁ ହେଲା କେତେ? 12। ବର୍ତ୍ତମାନ ଏଠି ଗୋଟେ ଅଛି 13, ଏଠି ଗୋଟେ ଅଛି 14, ଏଠି ଗୋଟେ ଅଛି 15, ଏଠି ଗୋଟେ 16, ଏଠି ଗୋଟେ 17। ତାହେଲେ ଟୋଟାଲ୍ କେତେଟା ହେଲା? 17ଟା ସାର୍କଲ। ସେଇ ଟାଇପ୍ର ବର୍ତ୍ତମାନ 1 2 3, ବର୍ତ୍ତମାନ 3ଟା ଅଛି, ଏ 3ଟା, ଏଠି 3ଟା, ଏଠି 3ଟା, ତାହେଲେ 3 ଚୁ କେତେ ହେଲା? 12। 3 ଚୁ ହେଲା କେତେ? 12। ବର୍ତ୍ତମାନ ପ୍ଲସ୍ କରିବା କେତେଟା ନା ବର୍ତ୍ତମାନ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ ଟୋଟାଲ୍ କେତେଟା ହେଲା? 5ଟା। ତାହେଲେ 12 5 କେତେ? ଟୋଟାଲ୍ ହେଲା 17ଟା ଏଥିରେ ସାର୍କଲ, ବୁଝିହେଲା? ସେଇ ଟାଇପ୍ର ଜିନିଷ ରହୁଛି। ବର୍ତ୍ତମାନ ଏଇଥିରେ ଗଣିବା କ'ଣ ନା କେତୋଟା ଟ୍ରାଙ୍ଗେଲ୍ ରହୁଛି। ବଢ଼ିଆ କ୍ୱେଶ୍ଚନ୍ ତ ଏଇଟା, ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଗୋଟେ ଆସିଲା। ବର୍ତ୍ତମାନ ଗଣିବା ଏଥିରେ କେତେଟା ଟୋଟାଲ୍ ଟ୍ରାଙ୍ଗେଲ୍ ରହୁଛି। ଫାଷ୍ଟ କଥା, ଏଠି ଗୋଟେ ପଏଣ୍ଟରୁ କେତେ ଜାଗା ହେଲା? କେତେଟା ହେଲା? 3 2 5 1 6ଟା, 6ଟା ହେଲା।
ଏଠି ମଧ୍ୟ ଏଇ ପଏଣ୍ଟରୁ ଦେଖିଲେ ଏଠି ମଧ୍ୟ 6ଟା, କିନ୍ତୁ କମନ୍ ପଳେଇ ଆସୁଛି ଦୁଇ ଦୁଇଟା ଲେଖେ। ଏଠି ମଧ୍ୟ ଦେଖିଲା ବେଳକୁ ଏଠି ହେଉଛି 6ଟା। ତେଣୁ ଏଇଭଳିଆ କେତେଟା ପଏଣ୍ଟ ଅଛି? ଫାଷ୍ଟ ଗୋଟେ ପଏଣ୍ଟ ଦେଖିଦେବା, 1, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ 6 ଗୁଣନ 6 ହେଲା କେତେ? 36। କିନ୍ତୁ କ'ଣ ରହୁଛି ନା ଏଇଟା ଏଇ ଟ୍ରାଙ୍ଗେଲରେ ରହୁଛି ଏବଂ ଏଇ ଟ୍ରାଙ୍ଗେଲରେ ରହୁଛି, ତାହେଲେ କମନ୍ ରହୁଛି। ଏଇଟା ଏଇ ଟ୍ରାଙ୍ଗେଲରେ ରହୁଛି ଏବଂ ଏଇ ଟ୍ରାଙ୍ଗେଲରେ ରହୁଛି, ତାହେଲେ ଗୋଟେ ପଏଣ୍ଟରୁ କେତେଟା କମନ୍ ଆସୁଛି? 2ଟା କମନ୍ ଆସୁଛି। ତାହେଲେ ଟୋଟାଲ୍ ହେଲା 36ଟା ଟ୍ରାଙ୍ଗେଲ ବାହାରିଥିଲା। ବର୍ତ୍ତମାନ ଗୋଟେ ଟ୍ରାଙ୍ଗେଲ 2ଟା କମନ୍, ତାମାନେ ତାର 6ଟା ପଏଣ୍ଟ ରହୁଛି, ତାହେଲେ 6 ଦୁନା 12ଟା କମନ୍ ରହିବ। ତାହେଲେ ବର୍ତ୍ତମାନ ମାଇନସ୍ କରିଦେବା, ଟୋଟାଲ୍ କେତେଟା ହେଲା ନା 24ଟା ଟ୍ରାଙ୍ଗେଲ। ବର୍ତ୍ତମାନ କେତେଟା ହେଲା ନା 6 36 ହେଲା 2 2 12। ଟୋଟାଲ୍ ହେଲା ଇଏ କେତେଟା ହେଲା? ସରି, 36ଟା। 36ଟା ହେଲା ପରେ ବର୍ତ୍ତମାନ ଏଠି କେତେଟା ହେଲା? ଗୋଟେ, 2ଟା ହେଲା। ତାପରେ ହେଲା କେତେଟା? ତାପରେ ଏଠି କମନ୍ ଆସିବ କେତେଟା? ଟୋଟାଲ୍ 6ଟା ପଏଣ୍ଟରେ 6ଟା ଆସିବ। ଏଇଠି ଗୋଟେ ଆସିବ, ଏଠି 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 ଗୋଟେ ଆସିବ। 6ଟା ପଏଣ୍ଟରେ 6ଟା ଆଇଲା, 6ଟା କମନ୍। ତାହେଲେ 30ଟା ହେଲା। 30ଟା ହେଲା ପରେ ବର୍ତ୍ତମାନ ଏଇଟା ଗୋଟେ କ'ଣ ବଡ଼ ଟ୍ରାଙ୍ଗେଲ୍ ଏବଂ ଏଇଟା ଗୋଟେ କ'ଣ ବଡ଼ ଟ୍ରାଙ୍ଗେଲ୍, ପ୍ଲସ୍ ହେଇଯିବ 2। ତାହେଲେ କେତେ ହେବ ଟୋଟାଲ୍? ହେବ 32ଟା। ଏଇଟା ହେବ ଟୋଟାଲ୍ 32ଟା ଟ୍ରାଙ୍ଗେଲ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟାକୁ ଭଲସେ ଦେଖିବ, ଏଇ କ୍ୱେଶ୍ଚନ୍ଟାକୁ ଭଲସେ ଦେଖିବ। ଏଇଟା 32ଟା ଟ୍ରାଙ୍ଗେଲ୍ ହେବ, ବୁଝିହେଲା? ଟୋଟାଲ୍ ଆଜି ତୁମକୁ ମୁଁ ଆମର ଫିଗର କାଉଣ୍ଟିଂର ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଏଥିରେ ଡିସ୍କସନ୍ କରିଦେଲି। ଆପଣ ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ବି ହେଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କେତେ ନମ୍ବର ଏକୁଟା ତୁମେ ଡାଉଟ୍ ରହୁଛି, ମୁଁ ନିଶ୍ଚିତ ସେଟାକୁ ଆନାଲିସିସ୍ କରିକି ତୁମକୁ ଆଉ ଥରେ କହିଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରନ୍ତୁ। ଲାଇକ୍ କରିବା ପାଇଁ କଞ୍ଜୁସ କରନ୍ତୁ ନାହିଁ। ବହୁତ ପରିଶ୍ରମ କରି ଆମେ ଭିଡ଼ିଓ ଆଣୁଛୁ, ତେଣୁ ଲାଇକ୍ କରିବା ପାଇଁ କଞ୍ଜୁସ କରନ୍ତୁ ନାହିଁ, ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗମାନଙ୍କୁ, ଯେକୌଣସି ସାଙ୍ଗ ତୁମର ରହୁଛନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ସାଙ୍ଗକୁ ଏଇ ବାବଦରେ କୁହନ୍ତୁ, ଏଇ ଚ୍ୟାନେଲ୍ ବାବଦରେ କୁହନ୍ତୁ। ସବୁ ପ୍ରକାର ତୁମକୁ ବେନିଫିଟ୍ ଏଥିରେ ମିଳୁଛି। ଜବ୍, ସବୁ ପ୍ରକାର ଜବ୍ ଅପଡ଼େଟ୍ ଏଥିରେ ଦିଆଯାଉଛି ଏବଂ ପ୍ରତ୍ୟେକ ଚାପ୍ଟର, ସେ ମ୍ୟାଥ୍ ହେଉ, ରିଜନିଂ ହେଉ, ଜିକେ ହେଉ, କରେଣ୍ଟ ଆଫେୟାର ହେଉ, ପ୍ରତ୍ୟେକ ପ୍ରକାର ଫେସିଲିଟି ଏଥିରେ ମିଳୁଛି। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଲିଙ୍କ୍ ରହୁଛି, PDF link, ସରି, ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ଏବଂ ଫେସବୁକ୍ ଲିଙ୍କ୍ ରହୁଛି ଏବଂ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଜଏନ୍ ହୋଇପାରିବେ। ସେଥିରେ ଆମେ ସବୁଦିନ କରେଣ୍ଟ ଆଫେୟାର ଅପଡ଼େଟ୍ କରୁଛୁ। ସବୁଦିନ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଆଫେୟାର ଅପଡ଼େଟ୍ ରହୁଛି। ତେଣୁ ଆପଣ ଯଦି ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବେ, ତେଣୁ ସବୁଦିନ କରେଣ୍ଟ ଆଫେୟାର ଆପଣ ପାଇପାରିବେ। ସବୁଦିନର କରେଣ୍ଟ ଆଫେୟାର ଆମେ ସକାଳେ 10ଟାରୁ 11ଟା ଭିତରେ ଅପଲୋଡ଼ କରୁଛୁ, ତେଣୁ ସେ ସବୁଦିନ ସକାଳେ ମଧ୍ୟ ଆପଣ ପାଇପାରିବେ। ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲା ଏଥିରେ ଭାଗ ନିଅନ୍ତୁ। ଆମେ ସବୁ ଡିସ୍କସନ୍ କରୁଛୁ କୌଣସି ବି କ୍ୱେଶ୍ଚେନ୍, ସେଥିରେ ଆପଣ ଭାଗ ନିଅନ୍ତୁ, ଯାହାଦ୍ୱାରା କି ମାନେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଜବ୍ ନୋଟିସ୍ କେତେବେଳେ କ'ଣ ଆସୁଛି, ଏଥିରେ ମଧ୍ୟ ଅପଡ଼େଟ୍ ଦିଆହେଉଛି। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ ନା, ଆପଣମାନେ ସଙ୍ଗେ ସଙ୍ଗେ ସେଥିରେ ନୋଟିଫିକେସନ୍ ପାଇପାରିବେ ଏବଂ ସେଥିରେ ଫାଇଦା ଉଠାଇ ପାରିବେ। କାହିଁକିନା କିଛି କିଛି ଜବ୍ ଆସୁଛି ଯେଉଁଟାକି 2-3 ଦିନ ଭିତରେ ତାର ଲାଷ୍ଟ ଡେଟ୍ ରହୁଛି, ସେ ଜବ୍ଟା ଆପଣ ପାଇପାରୁନାହାନ୍ତି, କାହିଁକିନା କିଛି ଦିନ ପରେ ଆପଣ ଦେଖୁଛନ୍ତି ସେତେବେଳେ ଭ୍ୟାଲିଡ଼ିଟି ପଳେଇ ଯାଉଥିବ, ଶେଷ ତାରିଖ ପଳାଉଥିବ, ତେଣୁ ଆପଣ ସେ ଜବ୍ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆପଣ ସବସ୍କ୍ରାଇବ୍ କରି ରଖିଲେ ଆପଣ ସାଙ୍ଗେ ସାଙ୍ଗେ ସେଥିରେ ଜବ୍ ନୋଟିଫିକେସନ୍ ପାଇପାରିବେ, ଆମେ ଭିଡ଼ିଓଟି ଦେଖି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ। କାହିଁକିନା ବର୍ତ୍ତମାନ ଜବ୍ ଏତେ ପରିମାଣରେ ଯେଉଁ ପିଲା ହେଇଗଲେଣି, ଜବ୍ ମାନେ କେତେ ମାନେ ବହୁତ ପିଲାଙ୍କୁ ଜବ୍ ମିଳିପାରୁନାହିଁ, କାହିଁକିନା ବହୁତ ପିଲା ପାଠ ମାନେ ଜାଣୁଛନ୍ତି ଅବଶ୍ୟ, କିନ୍ତୁ ତାକୁ ସଠିକ୍ ପ୍ରକାରର ପ୍ରୟୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଏକ୍ଜାମରେ କ୍ୱାଲିଫାଏ ହେଇପାରୁନାହାନ୍ତି। ଆପଣମାନେ ଚେଷ୍ଟା କରନ୍ତୁ କି ରେଗୁଲାର ବେସିସ୍ରେ ପାଠ ପଢ଼ିବା ପାଇଁ। ରେଗୁଲାର ବେସିସ୍ରେ ଯେଉଁ ଯଦି ପାଠ ପଢ଼ିଲେ ପ୍ରତ୍ୟେକ ସମୟରେ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ନ୍ତୁ। ଟାଇମ୍ ଟେବୁଲ୍ ଅନୁସାରେ ସବୁଦିନ ରେଗୁଲାର ମେଣ୍ଟେନ୍ କରନ୍ତୁ। ଆଜି ମନେକର 4 ଘଣ୍ଟା ପଢ଼ିଲେ, କାଲି ମଧ୍ୟ 4 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତାପରଦିନ 4 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାନେ ସବୁଦିନ ଟାଇମ୍ ଟେବୁଲ୍ଟା ଠିକ୍ ରଖନ୍ତୁ। ଯେତିକି ସମୟ ପଢ଼ୁଛନ୍ତି ପ୍ରତ୍ୟେକ ଦିନ ସେତିକି ସମୟ ଲେଖେ ପଢ଼ନ୍ତୁ। ନିଶ୍ଚିତ ଜବ୍ ନିଶ୍ଚିତ ତୁମେ ପାଇପାରିବ, ସକ୍ସେସଟା ନିଶ୍ଚିତ ତୁମେ ପାଇପାରିବ। ସକ୍ସେସଟା ତୁମ ହାତରେ ଅଛି। ତେଣୁ ସକ୍ସେସ୍ ପାଇବା ପାଇଁ ହେଲେ ପରିଶ୍ରମ କରିବା ପାଇଁ ନିହାତି ପଡ଼ିବ। ତେଣୁ ସକ୍ସେସ୍ ପାଇବା ପାଇଁ ସବୁବେଳେ ରେଗୁଲାର ମେଣ୍ଟେନ୍ ରଖନ୍ତୁ ଏବଂ ପଢ଼ା ଜାରି ରଖନ୍ତୁ, ନିଶ୍ଚିତ ତୁମେ ସକ୍ସେସ୍ ପାଇପାରିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଟିକେ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ।